ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ରାଧାମାଧବ, ଯେ ଦେଖିବା ବର୍ତ୍ତମାନ ସବୁଠୁ ବଡ଼ ଖବର ଏବଂ 15 କରୋନା ପଜିଟିଭ ଆଜି ଗୋଟିଏ ଦିନରେ ହିଁ ଚିହ୍ନଟ ହୋଇଛନ୍ତି, ଇଏ ଗୋଟେ ପ୍ରକାର ବଡ଼ ଚିନ୍ତାର ବିଷୟ।
ଦେଖନ୍ତୁ, ଖାସ କରିକି ଏ 15 ମଧ୍ୟରୁ ଯାହା ଆପଣ କହୁଥିଲେ ପ୍ରଶ୍ନ, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ 11ଟି ନୂଆ କେସ୍। ସନ୍ଧ୍ୟା ସୁଦ୍ଧା ଆମେ କହୁଥିଲୁ 9 ବୋଲି, ବମିଖାଲର 3କୁ ମିଶେଇକି ଏ 9 ପରେ ଆଉ 11 ଆଡ ହେଲେ ଏବଂ ଆଜି ଗୋଟିଏ ଦିନରେ 15 ଏବଂ ଓଡିଶାରେ କରୋନା ପଜିଟିଭ ସଂଖ୍ୟା 20 ଛୁଇଁଲା। ତ ଇଏ ହଉଛି ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଯୋଉ କଥା ଆଶଙ୍କା କରାଯାଉଥିଲା, ଯୋଉ ପଞ୍ଚମ ନମ୍ବର ଯୋଉ କରୋନା ଆକ୍ରାନ୍ତ ଥିଲେ ସୂର୍ଯ୍ୟନଗର ଦଳବେହେରା, ଯାହାଙ୍କ ନାଁକୁ ଯୋଉ ପଦକ୍ଷେପ ନିଆଯାଇଥିଲା, ସୂର୍ଯ୍ୟନଗରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ଏବଂ ଯେହେତୁ ପ୍ରଦୀପ୍ତ ଦଳବେହେରା ପଞ୍ଚମ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା ଏବଂ ସିଏ କୁଆଡେ ଯାଇଛନ୍ତି ସେଭଳି କୌଣସି ସୂଚନା ନଥିଲା, ତ ଟ୍ରାଭେଲ ହିଷ୍ଟ୍ରି ବା ସିଏ ରାଜ୍ୟ ବାହାରକୁ, ଓଡିଶା ବାହାର, ଦେଶ ବାହାରକୁ ନ ଯାଇକି ମଧ୍ୟ କିଭଳି ସେ ଆକ୍ରାନ୍ତ ହେଲେ, ତାର ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାର ବିଷୟ ଥିଲା ସରକାରଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ମଧ୍ୟ। ଏବଂ ଯେହେତୁ ସେ ବେଶ କିଛି ଦିନ ଧରି ତାଙ୍କର ଅନ୍ୟ ପ୍ରକାର ବିଭିନ୍ନ ପ୍ରକାରର ମଧ୍ୟ ସେ ରୋଗାକ୍ରାନ୍ତ ଥିଲେ, ସେ ଦୃଷ୍ଟିରୁ ଏହା ଆଶଙ୍କା କରାଯାଉଥିଲା ଯେ ସିଏ ଯୋଉ ଯୋଉ ହସ୍ପିଟାଲ ବୁଲିଛନ୍ତି, ସ୍ଥାନୀୟ ଅଞ୍ଚଳରେ ସେ ବୁଲାବୁଲି କରିଛନ୍ତି, ସେଠୁ ସଂକ୍ରମଣ ବଢିପାରେ, ସେଥିପାଇଁ ହିଁ ସିଲ୍ କରାଗଲା ପୁରା ସୂର୍ଯ୍ୟନଗରକୁ। ଏବଂ ଆଜି ଅସମୟ ଦେଖିବା ତାହେଲେ ଯୋଉ 7ଟି ତାଙ୍କର ସମ୍ପର୍କୀୟ, ପ୍ରଦୀପ୍ତ ଦଳବେହେରାଙ୍କ ସମ୍ପର୍କୀୟ ପଜିଟିଭ କେସ୍ ଆସୁ ସୂର୍ଯ୍ୟନଗରର ଯୋଉ କଥା କୁହାଯାଉଛି, ତାଙ୍କ ସ୍ତ୍ରୀ, ଝିଅ ଏବଂ ଭଡାଟିଆ। ପ୍ରଦୀପ୍ତ ଦଳବେହେରାଙ୍କ ଘରେ କିଛି ଭଡାଟିଆ ଲୋକ ମଧ୍ୟ ରହନ୍ତି, ତ ନିଶ୍ଚିତ ଭାବରେ ସେ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବେ। ଏବଂ ଏ ଯୋଉ କଣ୍ଟାକ୍ଟ ବା ସଂସ୍ପର୍ଶରେ ଆସିବା, ସେ ଡ୍ରପଲେଟ ହଉ କିମ୍ବା ସ୍ପର୍ଶ ହଉ, ଇଏ ହିଁ ସବୁଠାରୁ ସଂକ୍ରମଣକୁ ବଢେଇଥାଏ। ଏବଂ ଯେହେତୁ ଗୋଟିଏ କ୍ୟାମ୍ପସ ଭିତରେ ସେମାନେ ରହୁଥିଲେ, ସେଥିପାଇଁ ହିଁ କେବଳ ପରିବାର ଭିତରେ ନୁହଁ, ଅର୍ଥାତ୍ ପ୍ରଦୀପ୍ତ ଦଳବେହେରାଙ୍କର ସ୍ତ୍ରୀ ଏବଂ ଝିଅ ନୁହଁ, ତାଙ୍କର ଭଡାଟିଆ ମାନଙ୍କୁ ମଧ୍ୟ ଏହା ସଂକ୍ରମଣର ସେମାନେ ଶିକାର ହେଇଛନ୍ତି। ଏବଂ ତା ସହିତ ଯୋଉ 3ଟି ବମିଖାଲର ନୂଆ କେସ୍ ଆସିଛି, ତା ସହିତ କଟକ ଗୋଟିଏ, ପୁରୀ ଗୋଟିଏ, ଯାଜପୁର ଗୋଟିଏ ଏବଂ ଭଦ୍ରକ 2ଟି। ନୂଆ ନୂଆ ସହର ଆଡ ହଉଛି। ଦେଖିବା ତାହେଲେ ପୁରୀ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଭଦ୍ରକ ପୂର୍ବରୁ ଗୋଟେ ଥିଲା, ପୁଣି 2ଟି ନୂଆ କେସ୍ ଆସିଲା। ତ ନୂଆ ନୂଆ ସହର ଆଡ ହଉଛି ଓଡିଶାରେ କରୋନା ଆକ୍ରାନ୍ତ ସହର। ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଚିନ୍ତାକୁ ବଢଉଛି। ଏବଂ ଦେଖିବାର କଥା ହଉଛି ଏଥିରେ ଯୋଉ ନିଜାମୁଦ୍ଦିନ ର ଲିଙ୍କର କୋଉ କୋଉମାନେ ଅଛନ୍ତି ନା ନାହିଁ, ଖାସ କରିକି ଯଦି ଆମେ ଦେଖିବା ଯାଜପୁର ହଉ, ଭଦ୍ରକ ହଉ, ଏସବୁ କେସ୍ ଗୁଡିକ ତାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ସଂଖ୍ୟା ବଢିବା, 20 ଛୁଇଁବା, ଗୋଟିଏ ଦିନରେ 15 ନୂଆ ପଜିଟିଭ ରୋଗୀ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତାର କାରଣ, ଉଦ୍ବେଗର କାରଣ। କିନ୍ତୁ ଯେହେତୁ ସରକାର ଖାସ କରିକି ଲକଡାଉନ ପରେ ସଟଡାଉନ ଘୋଷଣା କରିଛନ୍ତି, ଦେଖିବାର କଥା ହଉଛି ଯେ ଏଇ ଯୋଉ ପ୍ରକାର ଷ୍ଟ୍ରାଟେଜି, ଯାହାକୁ କି କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କୁହାଯାଉଛି, ଯୋଉ ଗାଇଡଲାଇନ ଅନ୍ତର୍ଗତ ବମିଖାଲ ଏବଂ ଉଭୟ ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି, ୟାର ଫାଇଦା କିଭଳି ମିଳୁଛି? ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାରର ଆମେ କହିବା ଯେ ଯୋଉ କଥା ସକାଳେ ଆଶଙ୍କା କରୁଥିଲେ।
ସୂର୍ଯ୍ୟନଗର କେସେସ୍ ଯଦି ଆମେ ଦେଖିବା, ତେବେ ସେମାନଙ୍କ ପରିବାରରୁ 7 ଜଣ ଆକ୍ରାନ୍ତ ହୋଇଥିବା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି ଏବଂ ସେମାନେ 7 ଜଣ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ସଂସ୍ପର୍ଶରେ ମଧ୍ୟ କିଛି ଲୋକ ଆସିଥାଇ ପାରନ୍ତି, ସେମାନେ ଯଦି ବାହାରକୁ ଯାଇଥିବେ, ଏ ସଂଖ୍ୟା ମଧ୍ୟ ବଢିପାରେ।
ଇଏ କରୋନା ରୋଗ ରଶ୍ମିରଞ୍ଜନ ଏଇଭଳିଆ ହିଁ ବଢେ ଏବଂ ଯେହେତୁ କୋଉଠି ନା କୋଉଠି ଯୋଉ ଇନକ୍ୟୁବେସନ ପିରିୟଡ ବା ଯୋଉ ଆକ୍ରାନ୍ତ ହବାର ଯୋଉ ସମୟ ରହିଥାଏ 14 ଦିନ, 14 ଦିନ ଭିତରେ ଯିଏ ଯାହାର ସଂସ୍ପର୍ଶରେ ଆସିଥିବେ ସେମାନେ ନିଶ୍ଚିତ ଭାବରେ ସଂଖ୍ୟା ଆହୁରି ବଢିପାରେ, ଏ ଆଶଙ୍କା ଏଡାଯାଇ ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଓଡିଶା ପୂର୍ବରୁ କୁହାଯାଉଥିଲା ଷ୍ଟେଜ 1, ତାପରେ ଷ୍ଟେଜ 2, ଏବେ ଗୋଷ୍ଠୀ ସଂକ୍ରମଣ ଆଡକୁ ଓଡିଶା ଯାଉଛି କି, ଇଏ ହଉଛି ସବୁଠାରୁ ଚିନ୍ତାଜନକ ବିଷୟ। ସକାଳେ ମଧ୍ୟ ଚିଫ ସେକ୍ରେଟାରୀ କହିଥିଲେ ଯେ କମ୍ୟୁନିଟି ଟ୍ରାନ୍ସମିଶନର ଆଶଙ୍କା ରହିଛି। ତ ଗୋଟିଏ ଦିନରେ 15ଟା ଆସିବା, ପ୍ରଦୀପ୍ତ ଦଳବେହେରାଙ୍କର ନିଜର ଘର ଏବଂ ଭଡାଟିଆଙ୍କ ଭିତରୁ 7 ଜଣ ପଜିଟିଭ ହବା ଏବଂ ଖାସ କରିକି ଭଦ୍ରକରୁ ଆଉ 2ଟି କେସ୍ ଆସିବା, ଇଏ ସୂଚଉଛି କି ଯେ ପ୍ରକୃତରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣକୁ ଓଡିଶା ଯାଉଛି। ତ ଇଏ ହଉଛି ବର୍ତ୍ତମାନ ସମୟର କଥା। କିନ୍ତୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ।
ତା ସହିତ ଯାଜପୁର ଏବଂ ନୂଆ କେସେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଧାମାଧବ।
ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି।
ରାଧାମାଧବ, ବର୍ତ୍ତମାନ ସବୁ ତ ଆଉ ଏକ ଚିନ୍ତାର ବିଷୟ କି ଯାଜପୁର ଏବଂ ପୁରୀ ମଧ୍ୟ ଯୋଡ଼ି ହୋଇଛି, ଏଠାରେ ମଧ୍ୟ ନୂଆ ନୂଆ କେସେସ୍ ସାମ୍ନାକୁ ଆସିଛି। ଗୋଟେ ପ୍ରକାର କହିପାରିବା କି ଧୀରେ ଧୀରେ କମ୍ୟୁନିଟି ସ୍ପ୍ରେଡ୍ କରିବା ଲାଗିଛି ବା ଆଶଙ୍କା ରହିଛି?
ଦେଖନ୍ତୁ, ନାଇଁ, ସେସବୁ ଜାଗାରେ ତ କମ୍ୟୁନିଟି ସ୍ପ୍ରେଡ୍ ବର୍ତ୍ତମାନ ସୁଦ୍ଧା ଆଦୌ କୁହାଯାଇ ପାରିବନି, କାରଣ ସେଇ ଜାଗାରେ ଇଏ ହଉଛି ପୁରୀର ପ୍ରଥମ ପଜିଟିଭ କେସ୍ ସାମ୍ନାକୁ ଆସିଲା ଏବଂ ଯାଜପୁରର ଫାର୍ଷ୍ଟ କେସ୍ ସାମ୍ନାକୁ ଆସିଲା। ହଁ, ଆପଣ କହିବେ ଭଦ୍ରକରେ 4 ନମ୍ବର ପେସେଣ୍ଟ, ତାଙ୍କର ତ ଭଦ୍ରକ ଲିଙ୍କ ଥିଲା ବୋଲି, ସେ ଭଦ୍ରକର ବାସିନ୍ଦା। ତ ନିଶ୍ଚିତ ଭାବରେ ନୂଆ ନୂଆ ସହର ଆଡ ହଉଛି, ତାହା ହିଁ ମୁଁ ରଶ୍ମିରଞ୍ଜନ କହିଥିଲି ଯେ ନୂଆ ନୂଆ ସହର ଆଡ ହଉଛି କରୋନା ଆକ୍ରାନ୍ତଙ୍କ ତାଲିକାରେ। ଇଏ ନିଶ୍ଚିତ ଭାବରେ ଓଡିଶା ପାଇଁ ଚିନ୍ତାଜନକ କାରଣ ଗୋଟିଏ ଦିନରେ ଏକାବେଳକେ 15 ଜଣ ଆକ୍ରାନ୍ତଙ୍କର ସାମ୍ନାକୁ ଆସିବା ଏବଂ ସଂଖ୍ୟା 20ରେ ପହଞ୍ଚିବା ଏବଂ ସବୁଠାରୁ ଉଦ୍ବେଗଜନକ ଯାହା ଖାସ କରିକି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ମଧ୍ୟ, କୋଉଠି ନା କୋଉଠି ଓଡିଶାବାସୀଙ୍କ ପାଇଁ ମଧ୍ୟ, ଯେ ଯୋଉ ସୂର୍ଯ୍ୟନଗର କେସ୍କୁ ନେଇକି ରାଜ୍ୟ ସରକାର ଚିନ୍ତିତ ଥିଲେ।
ଯୋଉଥିପାଇଁ ପ୍ରଥମ ଥର ପାଇଁ ଜଣେ ଆକ୍ରାନ୍ତଙ୍କର ପରିଚୟକୁ ସରକାର ଓପନ କରିଦେଲେ, ସାର୍ବଜନୀନ କରିଦେଲେ, ଲୋକଙ୍କ ସାମ୍ନାକୁ ଆଣିଲେ, ଯୋଉ ଲୋକ ସତର୍କ ହେବେ ବୋଲି। ତ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, ତାଙ୍କ ଭଡାଟିଆ ମାନେ ଯୋଉମାନେ ଆକ୍ରାନ୍ତ ବର୍ତ୍ତମାନ ହେଲେଣି ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, ତ ଏଇ ଯୋଉ ଚେନ୍ କୁ ବର୍ତ୍ତମାନ କେମିତି ସାମ୍ନାକୁ ଅଣାଯିବ, ଗୋଟେ ପଟେ ସରକାର ଉଦ୍ୟମ କରୁଛନ୍ତି ଏବଂ ଏଇ ପ୍ରକାର ଯୋଉ ଲକଡାଉନ ସଟଡାଉନ ଲୋକେ କଷ୍ଟ ସହିକି ମଧ୍ୟ ଏକୁ ଗୋଟେ ପ୍ରକାର ସ୍ୱୀକାର କରୁଛନ୍ତି ଯେ ଏ ଚେନ୍ ଅଫ ଟ୍ରାନ୍ସମିଶନ ବା ସଂକ୍ରମଣ କୌଣସି ପ୍ରକାର ରୋକିବାକୁ ପଡିବ। ତ ନମ୍ବର ଦେଖିବାକୁ ଗଲେ କୋଉଠି ନା କୋଉଠି ଏ ଚେନ୍ ଧୀରେ ଧୀରେ ସାମ୍ନାକୁ ଆସୁଛି ବା ସଂକ୍ରମଣ କିଭଳି ଭାବେ ଅନ୍ୟମାନଙ୍କୁ ସଂକ୍ରମିତ କରିଛି ତା ଖାସ କରିକି ଯୋଉ କଥା କୁହାଯାଉଥିଲା ପୂର୍ବରୁ ମଧ୍ୟ ସୁବ୍ରତ ବାଗଚି ଯୋଉ ଉଦାହରଣ ଦଉଥିଲେ ସୁପର ସ୍ପ୍ରେଡର, ସେଇଭଳି ଭାବେ ବର୍ତ୍ତମାନ ସୂର୍ଯ୍ୟନଗର କେସ୍ ମଧ୍ୟ ତା ସେଇ ଆଡ଼ିକି ଯାଉଛି ବୋଲି ଯାହା ବର୍ତ୍ତମାନ ସେଥିରେ କୁହାଯାଇପାରେ।
ଏବଂ ଏହା ସହିତ ଯଦି ଦେଖିବା, ଯୋଉ ଯୋଉ ନୂଆ ସବୁ କେସେସ୍ ଆଜି ଆସିଛି, ସେମାନଙ୍କର କୌଣସି ଦିଲ୍ଲୀ ନିଜାମୁଦ୍ଦିନ ସହିତ କୌଣସି ସମ୍ପର୍କ ରହୁଛି କି? ଯଦି ସେମାନେ ସେଠାକୁ ଯାଇଥାଇ ପାରନ୍ତି, ଏ ତ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ଏପର୍ଯ୍ୟନ୍ତ ତ କୌଣସି ସ୍ପଷ୍ଟ ସେଭଳି ସୂଚନା ଆସିପାରି ନାହିଁ।
ଦେଖନ୍ତୁ, ନିଜାମୁଦ୍ଦିନ କେସରେ ଇଏ ବର୍ତ୍ତମାନ ଯାହା ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା ଯେ 27 ଜଣ ରାଜ୍ୟରେ ଠାବ କରାଯାଇଛନ୍ତି, ସେଥିରୁ 27 ଜଣଙ୍କ ଭିତରୁ 21 ଜଣଙ୍କର ଟେଷ୍ଟ ନେଗେଟିଭ ଆସିଛି, 5 ଜଣଙ୍କର ନମୁନାକୁ ଅପେକ୍ଷା କରାଯାଇଛି ଏବଂ ଏଥିରେ ଏଇ ଯୋଉ 27 ଜଣଙ୍କର ଯୋଉଥିରେ କି 7 ବିଦେଶୀ ମଧ୍ୟ ରହିଛନ୍ତି, ତ ଏଇ ଯୋଉମାନେ ସ୍ଥାନୀୟ ବାସିନ୍ଦା ସେମାନଙ୍କର ପୁରା ପରିବାରକୁ କ୍ୱାରେଣ୍ଟାଇନ ଏବଂ ଷ୍ଟ୍ରିକ୍ଟ ଅବଜରଭେସନ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନଙ୍କ ଏଇ 27 ଜଣଙ୍କ ବାଦ ଅନ୍ୟ 40 ଜଣ ଓଡିଶାର ନିଜାମୁଦ୍ଦିନ ଲିଙ୍କରେ ଥିବା ବା ଦିଲ୍ଲୀରେ ସେ ଯୋଉ ଇଭେଣ୍ଟକୁ ଆଟେଣ୍ଡ କରିଥିବା, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ବିହାର, ଆନ୍ଧ୍ର ଏସବୁ ଜାଗାରେ ସେମାନେ ଅଟକ ରହିଛନ୍ତି। ଏବଂ ଆହୁରି ମଧ୍ୟ ଉଦ୍ବେଗଜନକ କଥା କୁହାଯାଇଥିଲା ଯେ ତାଳଚେରକୁ ପଶ୍ଚିମବଙ୍ଗରୁ 10 ଜଣ ଏଇ ସମ୍ପ୍ରଦାୟରୁ ଆସିକି ସେମାନେ ବୁଲାବୁଲି କରି ଯାଇଛନ୍ତି। ତ କୋଉଠି ନା କୋଉଠି ନିଜାମୁଦ୍ଦିନ କେସ୍ ନିଶ୍ଚିତ ଭାବରେ ରାଜ୍ୟର ସଂକ୍ରମଣକୁ ବଢଉଛି ଏବଂ କେବଳ ରାଜ୍ୟର କାହିଁକି, ପୁରା ଦେଶର ସଂକ୍ରମଣକୁ ବଢଉଛି। ଆଜି ମଧ୍ୟ ଦେଖିବା ତାହେଲେ କେନ୍ଦ୍ର ସରକାରଙ୍କ ଯୋଉ ପ୍ରେସମିଟ୍ ସେଥିରୁ ସ୍ପଷ୍ଟ ଭାବେ ବାରି ହେଉଥିଲା ଯେ ନିଜାମୁଦ୍ଦିନ କେସ୍ କିଭଳି ଭାବେ ଗୋଟେ ପ୍ରକାରର ଚିନ୍ତା ବଢେଇଛି ଏବଂ ଏଥିରେ ଯୋଉ ତବଲିଗି ଜମାତର ଯୋଉ ଇଭେଣ୍ଟ ରହିଥିଲା ସେଥିରେ ଯୋଉମାନେ ଆଟେଣ୍ଡ କରିଥିଲେ ଏବଂ ଖାସ କରିକି ଏଇ ଯୋଉ ଦିନମାନଙ୍କରେ ଦିଲ୍ଲୀ ଯାଇକି ଆସିଛନ୍ତି ସେଥିରୁ ସଂକ୍ରମଣ ବଢିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ହଉଛି ଯାହା ମଧ୍ୟ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ସଂକ୍ରମିତ ହବା କୌଣସି ଲୋକ ଲଜ୍ଜାର କାରଣ ନୁହେଁ। ଯୋଉମାନେ ସଂକ୍ରମିତ ହେଉଛନ୍ତି ବା ଆଶଙ୍କା ରହିଛନ୍ତି ସେମାନେ 104କୁ ଡାଏଲ କରନ୍ତୁ, ନିଜ ଆଡୁ ସାମ୍ନାକୁ ଆସନ୍ତୁ, ସୋ that ସେମାନେ ନିଜକୁ ବଞ୍ଚେଇ ପାରିବେ, ନିଜ ପରିବାରକୁ ବଞ୍ଚେଇ ପାରିବେ ଏବଂ ପୁରା ସମାଜକୁ ସେମାନେ ବଞ୍ଚେଇ ପାରିବେ ବା ସଂକ୍ରମଣ ସଂଖ୍ୟା ବଢିବାରୁ ସେମାନେ ରୋକିପାରିବେ। ତ ବର୍ତ୍ତମାନ ସମୟ ହଉଛି ସମସ୍ତଙ୍କୁ ବେଶ ଦାୟିତ୍ୱବାନ ହବାର, ନିଜେ ସଚେତନ ରହିବେ, ସତର୍କ ରହିବେ ଏବଂ ଯୋଉମାନଙ୍କୁ ବି ଏଭଳି କୌଣସି ଲକ୍ଷଣ ପ୍ରକାଶ ପାଉଛି ତୁରନ୍ତ ସରକାରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ତା ସହିତ ନିଜେ ଭଲୁଣ୍ଟାରଲି ଆସି କିଭଳି ଭାବେ ସେମାନେ ହସ୍ପିଟାଲକୁ ଯାଇପାରିବେ ଯୋଗାଯୋଗ କରି ସରକାର 104 ନମ୍ବରରେ, ସେମାନେ ସେ ଦିଗରେ ଆଗଭର ହବା ଦରକାର। ଯଦ୍ୱାରା କି ଯଦି କିଛି ଲୋକ ତଥ୍ୟକୁ ଲୁଚେଇବେ, ସାମ୍ନାକୁ ଆସିବେ ନାହିଁ, ତାହେଲେ ଇଏ ଚେନ୍ ବା ସଂକ୍ରମଣର ଯୋଉ ଚେନ୍ ଶୃଙ୍ଖଳା କେବେ ହେଲେ ଭାଙ୍ଗିବ ନାହିଁ ଏବଂ କୋଉଠି ନା କୋଉଠି ଆଜି ଯେଭଳି ଗୋଟେ ଦିନରେ 15 କେସ୍ ଆସୁଛି, ଇଏ ଯେ ରିପିଟ୍ ନ ହବ ତା ମଧ୍ୟ କେବେ ଏଡେଇ ଦେଇ ହବ ନାହିଁ। ରଶ୍ମିରଞ୍ଜନ।